ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ବନେଇବା ଛୋଟ ନିମକି। ୟାକୁ ଚା ସାଙ୍ଗରେ ସ୍ନାକ୍ସ ରୂପେ ଖାଇପାରିବେ ଆଉ ଗେଷ୍ଟମାନଙ୍କୁ ବି ଚା ସାଙ୍ଗେ ସର୍ଭ କରିପାରିବେ। ମାର୍କେଟରୁ କିଣିବା ଦରକାର ନାହିଁ, ଆମେ ଏଇଟାକୁ ଘରେ ବହୁତ ସହଜରେ ବନେଇ ପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନିମକି ତିଆରି କରିବା ପାଇଁ ମୁଁ ଏଠି 1 ଟି ସ୍ପୁନ୍ କଳା ଜିରା ନେଇଛି, ଲୁଣ ସ୍ୱାଦ ଅନୁସାରେ, 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି ମଇଦାକୁ ଚକଟିବା ପାଇଁ। ଛାଣିବା ପାଇଁ ଆମେ ଅଲଗା ରିଫାଇନ୍ ତେଲ ନେବା। ଏଠି ମୁଁ 2 କପ୍ ମଇଦା ନେଇଛି। ଆମେ ଗୋଟେ ବାଉଲରେ ପ୍ରଥମେ 2 କପ୍ ମଇଦା ନେଇଯିବା, ସେଥିରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା ଆଉ ମଇଦା ଆଉ ତେଲକୁ ମିଶାଇବା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମଇଦାକୁ ତେଲ ସାଙ୍ଗରେ ଏମିତି ଚକଟିବା। ଯେତେ ଭଲ ଭାବରେ ଆମେ ତେଲ ଆଉ ମଇଦାକୁ ଏମିତି ମିଶାଇବା, ଚକଟିବା, ସେତେ ଭଲ ଭାବରେ ଆମ ଗଜାଟା କ୍ରିସ୍ପି ବନିବ, କୁରକୁରିଆ ତିଆରି ହେବ। ଯେତେବେଳେ 5-6 ମିନିଟ୍ ହେଇଯିବ, ଆପଣ ଏମିତି ମଇଦାକୁ ହାତରେ ମୁଠେଇକି ଦେଖିବେ। ଯଦି ଏମିତି ମୁଠେଇଲା ବେଳକୁ ଇଏ ମୁଠା ହେଇକି ରହିଯାଉଛି, ତାମାନେ ଭଲ ଭାବରେ ଆମର ତେଲ ଆଉ ମଇଦା ମିଶିଗଲାଣି। ଏଥର ଆମେ କଳା ଜିରା ପକାଇବା। କଳା ଜିରା ପକାଇଲେ ନିମକିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଥରେ ମିଶାଇ ନେବା। ଏଥର ପକାଇବା ଟିକେ ଲୁଣ। ଲୁଣ ନିଜ ଟେଷ୍ଟ ହିସାବରେ ଆପଣ ପକାଇବେ, ଯେତିକି ଲୁଣିଆ ଆପଣ କରିବା ପାଇଁ ଚାହୁଁଛନ୍ତି। ଭଲ ଭାବରେ ଟିକେ ଗୋଳେଇ ନେବ। ଏଥର ପାଣି ପକାଇକି ୟାକୁ ଚକଟିବା, କିନ୍ତୁ ୟାକୁ ଚକଟିଲା ବେଳକୁ ଟିକେ ଟିକେ କରି ପାଣି ଦେବା, କାହିଁକି ନା ଆମକୁ ଚକଟାଟା ପୁରା ଟାଣ ଦରକାର। ଯଦି ନରମ ହେଇଯିବ ଚକଟାଟା, ତାହେଲେ ଆମ ଗଜା ଭଲ ହେବନି। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ରେଷ୍ଟ କରିବା ପାଇଁ ରଖିବା। ମୁଁ ଗୋଟେ କପଡ଼ାକୁ ଭିଜେଇକି ଭଲ ଭାବରେ ଚୁପୁଡ଼ିକି ତାକୁ ଏମିତି ଘୋଡ଼େଇକି ରଖୁଛି, ତା ଫଳରେ ମଇଦାଟା ଶୁଖିବନି। 5 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ୟାକୁ ଥରେ ଚକଟି ନେବ, 1 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ। ଏବେ ଆମେ ଏଥିରୁ ଗୋଟେ ଗୁଳା ନେବା। ଗୁଳାର ସାଇଜ୍ ରୁଟି ଗୁଳା ଠାରୁ ଟିକେ ବଡ଼ ରଖିବା। ଗୁଳାକୁ 2 ହାତ ପାପୁଲିରେ ଏମିତି ଭଲ ଭାବରେ ରୋଲ୍ କରିନେବା। ବଞ୍ଚି ଯାଇଥିବା ବାକି ମଇଦା ଚକଟାକୁ ପୁଣି ସେଇ ଓଦା କପଡ଼ାଟିକୁ ପକାଇକି ଘୋଡ଼େଇକି ରଖିବା। କପଡ଼ାଟା ଭଲ ଭାବରେ ଚୁପୁଡ଼ିକି ତାପରେ ୟୁଜ୍ କରିବେ। ଏବେ ଆମେ ବେଲିବା ଆରମ୍ଭ କରିବା, କିନ୍ତୁ ତା ଆଗରୁ କଡ଼େଇରେ ତେଲ ଗରମ କରିବାକୁ ମୁଁ ରଖିଦେଇଛି। ବେଲିଲା ବେଳେ ଟିକେ ଶୁଖିଲା ମଇଦା ପକାଇକି ବେଲିବା। ଏଥିରେ ତେଲ ଦେଇକି ବେଲିବେନି, ନହେଲେ ଯେତେବେଳେ ଏ ନିମକି କାଟି ସାରିବା ସେତେବେଳେ ବାହାର କଲା ବେଳକୁ ବେଲଣା ପେଡ଼ିରୁ ବାହାରିବାର ଅସୁବିଧା ହେବ। ସେଥିପାଇଁ ଟିକେ ଶୁଖିଲା ମଇଦା ଦେଇକି ବେଲିବା। ଯେମିତି ଆମେ ରୁଟି ବେଲୁ ସେମିତି ଆମେ ଏଇଟା ବେଲି ନେବା, କିନ୍ତୁ ରୁଟି ଠାରୁ ଟିକେ ସାମାନ୍ୟ ୟାର ମୋଟା ବେଶୀ ରଖିବା। ଏବେ ଗୋଟେ ଛୁରୀରେ ଏମିତି କାଟି ନେବା ଲମ୍ବା ଲମ୍ବା ଲାଇନ୍ କରିକି। କେମିତି ଆମେ କାଟିବା ସେଇଟା ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ବହୁତ ହି ସହଜ, ଥରେ ଦେଖିଲେ ଆପଣ ଜାଣିପାରିବେ। ଏଥର ଏମିତି ଟିକେ ୟାକୁ ତେଢ଼ା କରିକି ଗୋଟେ ଠିକିରି ସେପ୍ର କରିବା। ଭଲ ଭାବରେ ଦେଖନ୍ତୁ ଏଇଟା କେମିତି ନିମକିର ସେପ୍ ହେଇଗଲାଣି। ଏଥର ଗୋଟେ ଗୋଟେ କରିକି କାଢ଼ି ନେବା। ୟାକୁ ପୁରା ଗୋଟେ ଗୋଟେକୁ ଅଲଗା କରିକି ବାହାର କରିବେ। ଯେହେତୁ ମୁଁ ଏଥିରେ ଶୁଖିଲା ମଇଦା ୟୁଜ୍ କରିଥିଲି, ୟାକୁ ବାହାର କଲା ବେଳକୁ ବିଲକୁଲ ଅସୁବିଧା ହେଉନି। ଯଦି ତେଲ ଲଗାଇବେ ତାହେଲେ ବାହାରିଲା ବେଳକୁ ଭଲକି ବାହାରେନି ଆଉ ତା ସେପ୍ଟା ଚେଞ୍ଜ ହେଇଯାଏ। ତେଲ ବି ପୁରା ଗରମ ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା ଆଉ ତାପରେ ଆମେ ୟାକୁ ତେଲରେ ପକାଇବା। ମନେ ରଖିବେ ତେଲ ଗରମ ହେଇଥିବ, କିନ୍ତୁ ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ ତାପରେ ଆମେ ୟାକୁ ତେଲରେ ପକାଇବା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଲୋ ଫ୍ଲେମ୍ରେ ଛାଣିବା। ବାରମ୍ବାର ୟାକୁ ଆମେ ଓଲଟଉଥିବା। ଯେମିତି ଟିକେ କଲର୍ ଚେଞ୍ଜ ହେଇ ଆସିବ, ତାହେଲେ ଆମେ ଜାଣିପାରିବା ଯେ ଏଇଟା ହେଇଗଲାଣି। ଏ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି। ଏଥର ଆମେ ୟାକୁ କାଢ଼ି ନେବା ତେଲରୁ। ୟା ଭିତରେ ମୁଁ ବାକି ନିମକି ବି ବେଲିକି ତିଆରି କରିସାରିଲିଣି, ୟାକୁ ବି ଛାଣି ନେବା। ଏଇ ନିମକିର ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଚା ସାଙ୍ଗରେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।